ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ତ ଆମେ ପୂର୍ବ ଭିଡ଼ିଓ ଦେଖିଥିଲେ ଆମେ ମାମୁଁ ଘରକୁ ଯାଉଛୁ। ତ ଆଜି ବି ଆମେ ମାମୁଁ ଘର ବୁଲିବା, ମାମୁଁ ଘର ଗାଁ ବୁଲିବା। ତ ଆପଣମାନଙ୍କୁ ଆଜି ଆମ ମାମୁଁ ଘର ଗାଁ ମୁଁ ଆପଣମାନଙ୍କୁ ବୁଲିକି ଦେଖାଉଛି। ତ ଆପଣମାନେ ଆଗକୁ ଭିଡ଼ିଓରେ ଜାଣିପାରିବେ ଆମେ ମାମୁଁ ଘର ଗାଁରେ କେଉଁଠି ଗଲୁ, କ'ଣ କଲୁ। ଆପଣମାନେ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଯାହାଫଳରେ କି ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଗଲୁ। ତ ବହୁତ ସାରା ମଜାମସ୍ତି କଲୁ, ବହୁତ କଥାବାର୍ତ୍ତା ହେଲୁ ସମସ୍ତଙ୍କ ସହିତ, ବହୁତ ବି ଖୁସି ଲାଗିଲା। ତ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏଇ ଭିଡ଼ିଓଟିରେ ଗାଁର ଦୃଶ୍ୟ ହିଁ ଆପଣମାନଙ୍କୁ ଦେଖିବା ପାଇଁ ହିଁ ମିଳିବ। ତ ରହୁଛି, ଜୟ ଜଗନ୍ନାଥ। ତ ଫାଇନାଲି ଆମେ ମାମୁଁ ଘର ଗାଁରେ ପହଞ୍ଚିଗଲୁ। ତ ଚାଲନ୍ତୁ ଗାଁ ବୁଲିବା, ଗାଁରେ ସମସ୍ତଙ୍କ ସହିତ କଥାବାର୍ତ୍ତା କରିବା, ଖାଇବା ପିଇବା କରିବା। ତ ବହୁତ ମଜାମସ୍ତି ହେବ ଆଜି ଗାଁରେ। ଆପଣମାନେ ସମସ୍ତେ ଆପଣମାନଙ୍କ ଗାଁକୁ ବି ଏମିତି ବୁଲିବା ପାଇଁ ଆପଣମାନେ ଯାଉଥିବେ, ଯେଉଁମାନେ ବି ସହରରେ ରହୁଥିବେ। ତ ଗାଁର ମାହୋଲ, ଗାଁର ଦୃଶ୍ୟ ବହୁତ ହିଁ ସୁନ୍ଦର, ତା'ର କଳ୍ପନା କରିହେବ ନାହିଁ।
ଦେଖନ୍ତୁ ଆପଣମାନେ ସମସ୍ତେ, ଆମେ ଗାଁ ଭିତରକୁ ଯାଉଛୁ। ସମସ୍ତଙ୍କ ପଡ଼ୋଶୀମାନଙ୍କ ସହିତ ଦେଖା ହେଉଛି, କଥାବାର୍ତ୍ତା ବି ହେଉଛନ୍ତି ଆମେମାନେ ସମସ୍ତେ। ତ ଆମେ ସେମାନଙ୍କୁ ଦେଖିକି ବହୁତ ଖୁସି ଓ ସେମାନେ ବି ଆମମାନଙ୍କୁ ଦେଖିକି ବହୁତ ଖୁସି। ତ ଆପଣମାନେ ବି ଆମ ଭିଡ଼ିଓଟିକୁ ଦେଖିକି ଖୁସି ହେଇଯାଆନ୍ତୁ ଓ ଆପଣମାନଙ୍କର ଗାଁକୁ ବି ଏମିତି ମନେ ପକାନ୍ତୁ ଓ ଆପଣଙ୍କ ଗାଁକୁ ଥରେ ଯାଇକି ବୁଲି ଆସନ୍ତୁ, ଆପଣମାନଙ୍କୁ ଖୁସି ଲାଗିବ। ଗାଁରେ କେତେ ସୁନ୍ଦର ପୋଖରୀ, ଗଛଲତା, ଗାଁରେ ମାଟି ଘର, କେତେ ଫୁଲ ଗଛ, ବହୁତ ସାରା ଜିନିଷ ଆମକୁ ଦେଖିବା ପାଇଁ ମିଳିଲା। ଗାଁରେ ଚୁଲିରେ ରୋଷେଇ ହେଉଥିବା ଖାଦ୍ୟ ବହୁତ ସୁନ୍ଦର ଲାଗିଲା। ତ ଗାଁର କଥା କିଛି କହିବା କିଛି ନିଆରା। ତ ଆପଣମାନେ ସମସ୍ତେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଆପଣମାନେ ସମସ୍ତେ କମେଣ୍ଟରେ କହିବେ। ତ ଆମେ ବି ଚାଲିଛୁ, ଗାଁରେ ବୁଲୁଛୁ, ବହୁତ ଖୁସି ଲାଗୁଛି। ଏମିତି ଚାଲିଛି ଜୀବନ। ଆଉ ରାସ୍ତା ଉପରେ ଧାନ ବି ଶୁଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଗାଁରେ ହିଁ ଏସବୁ ଦୃଶ୍ୟ ଦେଖିବା ପାଇଁ ହିଁ ମିଳେ ଆଉ ବହୁତ ଖୁସି ହିଁ ଲାଗେ।
ସେ ଇଏରେ ଗୋଟେ ଅଲଗା ରଖିବି ସେ ମାଂସଟା।
ତ ଏଇଠି ଆମେ ସମସ୍ତେ ରୋଷେଇ କରୁଥିଲେ ଖାଇବା ପାଇଁ ଚିକେନ୍। ତ ବହୁତ ଲୋଭ ହେଲାଣି ଚିକେନ୍ ଖାଇବା ପାଇଁ। ଶୀଘ୍ର ଶୀଘ୍ର ଚିକେନ୍ ହେଲେ ଆମେ ଖାଇବା। ତ ଦେଖନ୍ତୁ କୁନି ପୁଅ କ'ଣ କହୁଛି। ତ ଚାଲନ୍ତୁ ଏବେ ଯିବା ମାମୁଁ ଘର ଗାଁରେ ଗୋଟେ ମାନେ ବଡ଼ ଶିବ ମନ୍ଦିର ତିଆରି କରାହେଇଛି। ତ ଚାଲନ୍ତୁ ଯିବା ଏବେ। ତ ଫାଇନାଲି ଆମେ ପହଞ୍ଚିଗଲୁ ଶିବ ମନ୍ଦିର ପାଖରେ। ତ ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଶିବ ମନ୍ଦିର।
ଧରିକି ପଳେଇଯାଇଛି। ସେ ଆସିଲାନି କି?
ସେ ନ ଆସୁ।
ତାକୁ ଆଣିଲି କଣ ପାଇଁ?
ଭିତରକୁ ଯାଇଥିଲି, ବାହାରେ ଯା ବୁଲି।
ଶିବ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି।
ମୋବାଇଲ।
ଚାଲନ୍ତୁ ଭିତରକୁ ଯିବା।
17 ସାପ ଏତେ ଥିଲା ତମ୍ବା ନାଗ, ତାରି ଭିତରେ ଏମିତି ଥିଲା। ସେପଟରେ କିଏ ରଖିଥିବ?
ପ୍ରଭୁ ଭୋଳା ଶଙ୍କରଙ୍କୁ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ବି ଲାଗିଲା। ପ୍ରଭୁଙ୍କ ସହିତ ଦେଖା ହେଲା। ତ ପ୍ରଭୁ ଆପଣମାନେ ସମସ୍ତଙ୍କୁ ଖୁସିରେ ସୁସ୍ଥରେ ରଖନ୍ତୁ। ତ ଏବେ ଚାଲନ୍ତୁ ମନ୍ଦିର ପାଖରେ ଥିବା ପୋଖରୀ ପାଖକୁ ଯିବା, ସେଠି କିଛି ସମୟ ବସିବା, କଥାବାର୍ତ୍ତା ହେବା, ତ ତାପରେ ବ୍ଲଗ୍ଟି ଏଣ୍ଡ କରିବା। ତ ଆପଣମାନେ ଆମ ଭିଡ଼ିଓକୁ ବହୁତ ସାରା ଭଲ ଭାବେ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଚାଲନ୍ତୁ ଏବେ ଟିକେ ମନ୍ଦିରକୁ ଆପଣମାନଙ୍କୁ ଦେଖେଇ ଦେଉଛି ମନ୍ଦିରଟିକୁ। ତ ଏବେ ଚାଲନ୍ତୁ ପୋଖରୀ ପାଖକୁ ଯିବା, ସେଠାକାର କିଛି ଦୃଶ୍ୟ ଦେଖିବା। ମନ୍ଦିର ପାଖରୁ ଆମେ ପଳେଇ ଆସିଲୁ। ବହୁତ ଖୁସି ଲାଗିଲା ସେଠି ମନ୍ଦିର ପାଖକୁ ଯାଇକି। ତ ଏବେ ବହୁତ ଜୋରସେ ଭୋକ ଲାଗିଲାଣି, ଚିକେନ୍ ବି ହେଇଗଲାଣି। ତ ଚାଲନ୍ତୁ ଆମେ ଖାଇବା। ଅଜା ବି ଖାଉଛନ୍ତି ଆଉ ସମସ୍ତେ ବି ବସିକି ଏବେ ଖାଇବା। ତ ଚିକେନଟା ବଢ଼ିଆ ଲେଖାଯାଉଛି, ବଢ଼ିଆ ବି ଲାଗିବ। ଚାଲନ୍ତୁ ଖାଇବା। ତ ଏଇଠି ସମସ୍ତେ ବସିକି ଖାଉଛନ୍ତି। ଏବେ ଖାଇବା ପିଇବା ସରିଗଲା, ଗାଁ ବୁଲିବା ସରିଗଲା, ଏବେ ଆମେ ଘରକୁ ପଳେଇ ଯିବା। ତ ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଗାଁର କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଲି। ଇଏ ଗୋଟେ ବାଛୁରୀ ଛୁଆ ଆମର ସେଟା ଥିଲା। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।